ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ମୁଁ ଆପଣଙ୍କୁ ନେଇକି ଆସିଛି। ଆପଣ ନିଶ୍ଚିତ ଭାବେ ଦେଖନ୍ତୁ, ଯାହାଫଳରେ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କର ଜବ୍ ସିକ୍ୟୋର ହେଇପାରିବ। ଏଇ ଜିନିଷ ଆପଣଙ୍କୁ ଦେଖିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି। ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ ଆଣ୍ଡ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ OSSTET ପାଇଁ ବା କୌଣସି ଏନି ଟିଚିଂ ରିକ୍ରୁଟମେଣ୍ଟ ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ନେକ୍ସଟ ଆପଣଙ୍କର ଗୋଟେ ଜିନିଷ ରହିଲା, ଆପଣଙ୍କର self preparation is not sufficient for you, and ଯଦି ଆପଣ ସେଟାକୁ ମାନେ ଗୋଟେ ନିଜର କ୍ୟାରିୟର ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୋଚିଂ ନେଇପାରିବେ। ଆପଣ ଆମ କୋଚିଂ ସହିତ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କର ନମ୍ବର ଅଛି, ଆପଣ ଯୋଗାଯୋଗ କରନ୍ତୁ। କଟକ, ଭୁବନେଶ୍ୱର ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଯଦି ନାହିଁ, ଆପଣ ଡିଫରେଣ୍ଟ କୋଚିଂ ବି ଟ୍ରାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଫିର୍ ବି ମୁଁ ଏତିକି କହିବି, ଆପଣ ନିଜ ପ୍ରିପାରେସନ୍କୁ ବହୁତ ଷ୍ଟ୍ରିକ୍ଟ କରନ୍ତୁ, କାହିଁକିନା ବର୍ତ୍ତମାନ ପୋଜିସନ୍ରେ ଯେଉଁ କମ୍ପିଟିସନ୍ ହେଉଛି, ଟୁ ହାଇ ହେଉଛି ଆପଣଙ୍କ କମ୍ପିଟିସନ୍। ଓକେ, ତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଏମିତି ଗୋଟେ ସ୍ଥିତି ହେଇଯାଇଛି ଯେ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଆମେ କୌଣସି ଜିନିଷ ଦେଖୁନାହିଁ, ଆମକୁ ଜବ୍ ହିଁ ଦରକାର। ଓକେ, ଆଣ୍ଡ ଆପଣଙ୍କ ଯଦି ଭଲ ପ୍ରାଇଭେଟ୍ ସ୍କୁଲ୍ ହେଉଛି, ଭଲ ରେମୁନେସନ୍ ମିଳୁଛି, ଦେନ୍ ଆପଣଙ୍କ ଠୁ ବେଟର୍। କାହିଁକିନା ଆପଣ ଦେଖନ୍ତୁ, ବର୍ତ୍ତମାନ 60,000 ଯଦି ପିଲା ରହୁଛନ୍ତି OTET qualified, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ପୋଷ୍ଟ ଦେବ, କେତେ ଦେବ ଆପଣ ଭାବିପାରୁଥିବେ। ଦେଖନ୍ତୁ, ଏ ପୋଷ୍ଟ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫାର୍ଷ୍ଟ ପୋଷ୍ଟ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ କ'ଣ ରହିଛି ଆପଣଙ୍କର, TGT ପାଇଁ ପୋଷ୍ଟ ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ଓକେ, ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ଆମେ ଦେଖିନେବା। ଆକାଡେମିକ୍ ଆପଣଙ୍କ ସେକ୍ସନ୍ 2020-21 ପାଇଁ 4 ଇୟର୍ ଇଣ୍ଟିଗ୍ରେଟେଡ୍ B.Ed, ଯାହାକି ଆପଣ ଯଦି କରୁଛନ୍ତି କୌଣସି ଆପଣଙ୍କର ଯେଉଁ +3 ସହିତ B.Ed କରୁଛନ୍ତି ତାହେଲେ ଚଳିବ, ନହେଲେ ଆପଣ ପ୍ଲେନ୍ B.Ed କରୁଛନ୍ତି ଗ୍ରାଜୁଏସନ୍ ପରେ ତାହେଲେ ବି ଚଳିବ। କିନ୍ତୁ 50% ମାର୍କ ଆପଣଙ୍କୁ ରିକ୍ୱାୟାର୍ଡ଼ ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି। ଅଦର କାଟାଗୋରୀ ହେଲେ ଆପଣ 45% ରଖିଲେ ଚଳିବ। ଦେନ୍ ଦେଖନ୍ତୁ, ଆପଣଙ୍କର TGT math ପାଇଁ ପୋଷ୍ଟ ରହିଛି, ସାଇନ୍ସ ପାଇଁ ଅଛି, ସୋସିଆଲ ସାଇନ୍ସ ପାଇଁ ଅଛି, ଇଂଲିଶ ପାଇଁ ଅଛି। ଆପଣଙ୍କର CTET ନହେଲେ OTET, okay, CTET pass କରିଥିବା ଦରକାର, OTET pass ଦେଲେ ଆପ୍ଲାଏ କରିପାରିବେ। ପ୍ରଫିସିଏନ୍ସି ଇଂଲିଶ ମିଡ଼ିୟମରେ ଆପଣ ପଢ଼ିବାର ଆପଣ ଦକ୍ଷତା ଥିବା ଦରକାର। B.Ed degree and knowledge of computer application ଥିବା ଦରକାର। ଦେନ୍ TGT math ପାଇଁ ଆପ୍ଲାଏ କରିବେ, ସେମାନେ ପୋଷ୍ଟ ଗ୍ରାଜୁଏଟ୍ ବା ଗ୍ରାଜୁଏଟ୍ ମ୍ୟାଥରେ କରିଥିବା ଦରକାର, ଅର୍ଥାତ୍ ଆପଣଙ୍କର ଅନର୍ସ ଥିବ। ଓକେ, ଆଣ୍ଡ ଆପଣଙ୍କର ଫିଜିକ୍ସ ଏବଂ କେମିଷ୍ଟ୍ରି ବି ତାହା ଥିବ। ଯେଉଁମାନେ ସାଇନ୍ସର, ସେମାନେ ବଟାନି, ଜୁଲୋଜି ଆଣ୍ଡ କେମିଷ୍ଟ୍ରି ଆପଣ ଅନର୍ସ ଥିବ, ନହେଲେ ଆପଣଙ୍କର ରହିଛି PG କରିଥିବେ। ଓକେ, ଦେନ୍ ଆପଣଙ୍କର TGT contractual TG social ସାଇନ୍ସରେ ଆପଣଙ୍କର ରହିଛି ହିଷ୍ଟ୍ରି, ଜୋଗ୍ରାଫି, ହିଷ୍ଟ୍ରି ଅର୍ ପଲିଟିକାଲ ସାଇନ୍ସ ଥିବା ଦରକାର। ଆଣ୍ଡ ଆପଣଙ୍କର ଜୋଗ୍ରାଫି ଗ୍ରାଜୁଏସନ୍ ଲେଭେଲରେ ଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ TGT ଆପଣଙ୍କର ଇଂଲିଶ ପାଇଁ ପୋଷ୍ଟ ଗ୍ରାଜୁଏଟ୍ ଇଂଲିଶ ବା ଗ୍ରାଜୁଏସନ୍ ଇଂଲିଶରେ ହୋଇଥିବା ଦରକାର। ଦେନ୍ ଦେଖନ୍ତୁ, ଆପଣଙ୍କର 40 ବର୍ଷ ଉପରେ ଆପଣଙ୍କୁ ଗ୍ରହଣ କରାଯିବ ନାହିଁ। ତେଣୁ ଆପଣଙ୍କୁ ନିଜର CV, okay, ଏଇ ମେଲ୍ ID ଦିଆହେଇଛି, ଏଠି ଫରୱାର୍ଡ଼ କରିବାକୁ ପଡ଼ିବ, recruitment@the ଆପଣଙ୍କର thebfschool.in। Okay, ଦେନ୍ ଆପଣଙ୍କର ରହିଛି ଏଇ ସ୍କୁଲର ଆଡ୍ରେସ୍ ରହିଛି, ଫାଉଣ୍ଡେସନ୍ ଆପଣ ଆଡ୍ରେସ୍ ରହିଛି ଆପଣ ରସୁଲଗଡ଼, ଭୁବନେଶ୍ୱରରେ। ଆଣ୍ଡ ଆପଣଙ୍କୁ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଅଛି 15 ଡିସେମ୍ବର। ଆପଣ ଆପ୍ଲାଏ କରିନିଅନ୍ତୁ ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତେବେ। ନେକ୍ସଟ ରହିଛି, ଆପଣ ବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ରହିଛି, ପୋଷ୍ଟ ରହିଛି, ଷ୍ଟାଫ୍ ନର୍ସ ପୋଷ୍ଟ ରହିଛି, ଲୋଅର ଡିଭିଜନ କ୍ଲର୍କ ପୋଷ୍ଟ ରହିଛି, କିନ୍ତୁ ଗୋଟେ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ରହିଛି। ସେଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଡିଫେନ୍ସରେ ଆପଣଙ୍କର ଚାକିରି ରହିଛି, 11ଟି ପୋଷ୍ଟ ରହିଛି। UR ପାଇଁ ଚାରୋଟି, SC ପାଇଁ ତିନୋଟି, ST ପାଇଁ ଗୋଟେ ଆଣ୍ଡ OBC ପାଇଁ ତିନୋଟି। ଓକେ, ଆପଣ ପେ ସ୍କେଲ୍ ଆପଣ ଦେଖନ୍ତୁ, 5200ରୁ 25,200 ରହିଛି। ଗ୍ରେଡ୍ ପେ ରହିଛି 2600। ଆଣ୍ଡ ଆପଣ 18 ବର୍ଷରୁ 25 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। 25 ବର୍ଷ ଦେଖନ୍ତୁ, 18 ବର୍ଷରୁ 25 ବର୍ଷ ଏକ୍ସଟେଣ୍ଡ ହେଲେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଦେନ୍ ଆପଣଙ୍କର 12th ସହିତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଥିବା ଦରକାର, ଅର୍ଥାତ୍ CT। ତେଣୁ ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି, B.Ed CT ଦୁଇ ଜଣ ପିଲାଙ୍କ ପାଇଁ ଏ ପୋଷ୍ଟଟି ଇଲିଜିବୁଲ୍। ଓକେ, ଦେନ୍ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ରହିଛି ଆପଣଙ୍କ ଏ ପୋଷ୍ଟ ଦେଖନ୍ତୁ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଆପ୍ଲାଏ କରିବେ, ତାପରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣଙ୍କୁ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଦେଇଛି। ଆପଣଙ୍କର ମିନିଷ୍ଟ୍ରି ଅଫ୍ ଆପଣଙ୍କର ଡିଫେନ୍ସ ଡିପାର୍ଟମେଣ୍ଟ ଅଫ୍ ଏମ୍ପ୍ଲୟିଜ୍, ତା ପକ୍ଷରୁ ଏ ପୋଷ୍ଟ ବାହାରିଛି। ତେଣୁ ଆପଣଙ୍କୁ ସେଠି ହିଁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆପଣଙ୍କୁ ୱେବସାଇଟ୍ ଅଲରେଡ଼ି ମେନସନ୍ କରିଦିଆଯାଇଛି। ତେଣୁ ଦେଖନ୍ତୁ, ଆଜ୍ ପର୍ ପୋର୍ଟାଲ ୱେବସାଇଟ୍ ଆପଣ ମେନସନ୍ କରାଯାଇଛି। ଓକେ, ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ PDF ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ୍ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ଦେନ୍ ଆପଣଙ୍କୁ ଇଜି ହେବ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ଦେନ୍ ଆପଣଙ୍କୁ ଯେଉଁମାନେ ଅଛନ୍ତି ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ପାଇବାକୁ ଚାହୁଁଛନ୍ତି, ସେମାନଙ୍କର 5 ଇୟର୍ ଦିଆଯିବ SC, ST, 3 year OBC and 10 years ଦିଆଯିବ PWD candidate ପାଇଁ।
ତେଣୁ ଆପଣ ସେହି ହିସାବରେ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଟେନ୍ଥର, ସେଇଟା ଆପଣ ଦେବେ, 12th certificate ଦେବେ, ଦେନ୍ ଆପ୍ଲାଏ କରିପାରିବେ। ତେବେ ଆଶା କରୁଛି, ଦେଖନ୍ତୁ, ଆପଣଙ୍କୁ ଏଇ ଇନଫର୍ମେସନ୍ 30 ଡେଜ୍ ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ ଯେ ଯେଉଁଦିନ ଏ ପୋଷ୍ଟ ରିଲିଜ୍ ହେଇଥିଲା ତାର 30 ଡେଜ୍ ଭିତରେ। ତେଣୁ ଆପଣଙ୍କୁ ସମୟ ଅଛି, ଆପଣ ଆପ୍ଲାଏ କରିନିଅନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦୁଇଟି ରିକ୍ରୁଟମେଣ୍ଟର ବହୁତ ସାରା ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।